ଏଇଠି ରହୁଥିଲି, ମୁଁ ଜାଣିନଥିଲି। ଆରେ, ବହୁତ ଲୋକଙ୍କୁ ପଚାରିଛି, ବହୁତ ଜାଗାରେ ତୋତେ ଖୋଜିଛି, ହେଲେ ତୋ ଠିକଣାଟା କୋଉଠି ପାଇଲିନି। ଆସୁ, ତୁ ସିନା ମତେ ଛାଡ଼ିକି ଚାଲି ଆସିଲୁ, ହେଲେ ଏ ବୁଢା ବାବାଟା କେମିତି ଦିନ କାଟୁଛୁ କେବେ ଭାବି ପାରିଛୁ?
ସାଙ୍ଗ, ତୁ ଘରକୁ ଯାଉନୁ, ସହରରେ ଭଡା ଘରେ ରହୁଛୁ, ହେଲେ କାହିଁକି?
ସବୁ ବାପା ମା ମାନେ ତାଙ୍କ ପିଲାଙ୍କର ଭଲ ଚିନ୍ତା କରନ୍ତି, ତାଙ୍କ ପୁଅ କେମିତି ଭଲରେ ରହୁ, ଖୁସିରେ ରହୁ, ସବୁ ବାପା ମା ଚିନ୍ତା କରନ୍ତି। ହେଲେ ମୁଁ ଏମିତିଆ ବାପାଟେ ଯେ ମୋ ପୁଅର ଖୁସି ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। ଏ ଆସୁ, ତୁ କାହିଁକି ଏମିତି କଲୁ ରେ? ତୁ ଯେତେ ଛୋଟଟେ ହେଇଥିଲୁ, ତୋ ମା ତତେ ଛାଡ଼ିକି ଚାଲିଗଲା। ମୁଁ ତୋ ପାଇଁ ମା ହେଲି, ତୋ ଭଲ ମନ୍ଦ ସୁଖ ଦୁଃଖ ସବୁ କଥା ବୁଝିଲି। ଆଜି ମୁଣ୍ଡକୁ ହାତ ପାଇଗଲା ନା? ଆରେ, ଏ ବାପା କଥାଟା ମନେ ପଡ଼ିଲାନି? ଆରେ, ବାପାକୁ କହିଥିଲେ କଣ ମୁଁ ସେଇ ଝିଅ ସହିତ ତୋତେ ବାହା କରିନଥାନ୍ତି ନା ତାକୁ ବୋହୂ କରି ଘରକୁ ଆଣିନଥାନ୍ତି? ବାପା, ଆଜି ବାପା କଥା ମନେ ପଡିଲା। ତୁ ସିନା ମା ହୋଇ ବୋହୂକୁ ନେଇକି ଗଲୁନି, ହେଲେ ମୁଁ ଆଜି ମୋ ବୋହୂକୁ ମୋ ସାଙ୍ଗରେ ନେଇକି ଯିବି। କାଇଁ କାଇଁ ମୋ ବୋହୂ? ବୋହୂ କୁଆଡ଼େ ଗଲା? ବୋହୂ, ବୋହୂ, ଆରେ ମୋ ବୋହୂ କାଇଁ? କାଇଁ କାଇଁ ମୋ ବୋହୂ? ବୋହୂ, ତୁ ମାନବକୁ ଚାହୁଁଛି, ମାନବ ତୋତେ ଚାହୁଁଛି। ଆରେ କଣ ହେଇଛି? ଆରେ କଣ ହେଇଛି ମତେ କହ। ଆରେ ମତେ କହ, ମୋ ସାଙ୍ଗରେ କଣ ତୁ ବୋହୂକୁ ମୋ ସହିତ ଛାଡ଼ିବୁନି? ଆଉ ତୁ ଯଦି ବୋହୂକୁ ମୋ ସାଙ୍ଗରେ ନ ଛାଡୁ, ମୁଁ ତାହେଲେ ଏଠି ଅନଶନ କରିବି।
ବାପା, ଦୁନିଆରେ ଯଦି କେବେ କିଏ ଗୋଟିଏ ମିଛ କହେ, ସେଇ ମିଛକୁ ଲୁଚେଇବା ପାଇଁ ତାକୁ ଜୀବନ ସାରା ମିଛ କହିବାକୁ ପଡ଼େ, ଏ କଥାଟା ଆପଣ କହିଥିଲେ ନା?
ମୁଁ ସେ କଥା କିଛି ଶୁଣିବିନି।
ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଏ କଥା ସହ ମିଛ ସତର୍କ ସମ୍ପର୍କ କଣ ଅଛି?
ମୁଁ ଠିକ କହୁଛି ରେ ସାଙ୍ଗ। ମୋ ଉପରେ ଅଭିମାନ କରି ସେ ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା ତ। ଆରେ ଆମେ ସାଥୀ ହେଇକି ଯାଇକି ବୋହୂକୁ ନେଇ ଆସିବାନି?
ତା ବାପ ଘର ଆମ ପାଇଁ ଗୋଟେ ବାଘ ରାଇଜ ବାପା। ମୁଁ ଚାହୁଁନି ମୋ ବାପା ଯାଇ ସେଠି ଅପମାନ ପାଆନ୍ତୁ ବୋଲି।
ଆସୁ।
ବାପା, ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବି। ବାପା, ତା ବାପ ଘର ଗୋଟେ ବାଘ ରହିଛ, ଆମେ ଯଦି ସେଠିକି ଯିବା ଆମେ ସମସ୍ତେ ଅପମାନିତ ହବା। ବାପା, ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି, ହେଲେ ଏଠି ଗୋଟେ ମୁହୂର୍ତ୍ତ ବି ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ଖାଲି କାନ୍ଦି ଚାଲିଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ଦାୟୀ ତମେ ବାପା, ଏଥିପାଇଁ ଦାୟୀ ତମେ। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ମୁଁ ଆପଣଙ୍କର ଗୋଟେ ଅବାଧ୍ୟ ପୁଅ ହେଇନଥାନ୍ତି, ନା ଏମିତି ଭୁଲ ପରେ ଭୁଲ କରି ଯାଉଥାନ୍ତି। ବାପା, ମତେ ଶାସନ କର ବାପା। ପିଲାଦିନେ ଭୁଲ କଲେ ମତେ ଯେମିତି ମାଡ଼ ମାରୁଥିଲ, ମତେ ସେମିତି ମାଡ଼ ମାରି ଶାସନ କର ବାପା।
ମାଡ଼ ଖାଇବା ପାଇଁ ମୋର ଭାରି ଲୋଭ ବାପା। ମାର ବାପା, ମାର।
ଏ ଆଶୁ, ତୁ ପରା ମୋ ଛାତିର କଲିଜା। ଆରେ କଲିଜାଟାକୁ କଷ୍ଟ ହେଲେ ମତେ କଣ କଷ୍ଟ ହବନି? ତୁ ଏପଟେ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ତୋ ପ୍ରେମ ଯଦି ସତ୍ୟ ହେଇଥିବ, ତାହେଲେ ସେ ବୋହୂ ନିଶ୍ଚୟ ତୋ ପାଖକୁ ଆସିବ, ନିଶ୍ଚୟ ଆସିବ।
ଆଉ ସେଦିନ ମୋ ଉପହାରଟା ଭାଉଜଙ୍କୁ ଦେଇଦବୁ।